କେବେ ମିଳିବ ମହଙ୍ଗା ମାଡ଼ରୁ ମୁକ୍ତି? ଶୁଣୁନାହାନ୍ତି ସରକାର, ଆସ୍ଥା ହରାଇଲେଣି ଗ୍ରାହକ ଏବଂ ବ୍ୟବସାୟୀ। 2024 ଅଧା ବର୍ଷ ଆଳୁ ପିଆଜ ଦର କରିଛି ଘାଇଲା, ଏବେ ବି କିଲୋ 40। ନୂଆ ବର୍ଷରେ ନୂଆ ସମ୍ଭାବନା, ଆଶା କ୍ଷୀଣ କହିଲା ସିଟିଜେନ୍ ଫୋରମ୍। ଦିଲ୍ଲୀ ଏବଂ ଭବାନୀପାଟଣା ବୈଠକରେ ବିକଳ୍ପ ଖୋଜିବ ବ୍ୟବସାୟୀ ମହାସଂଘ। ରାଜଧାନୀରେ ରାଜସ୍ଥାନୀ ବାବା ଲୁଟ୍ ପାଇଁ ରେକି କରୁଥିବା ସନ୍ଦେହ। ଜିଦ୍ ଧରି ଟଙ୍କା ମାଗୁଥିବା ବେଳେ କାବୁ କରି ପୋଲିସର ଜିମା ଦେଲେ ଲୋକେ। ପଚରାଉଚରା ପରେ ଛାଡ଼ିଲା ମୈତ୍ରୀ ବିହାର ଥାନା ପୋଲିସ। ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥିବା ଦେଲେ ସଫେଇ, କହିଲେ ପାଖରେ ଟଙ୍କା ନଥିବାରୁ ମାଗୁଥିଲେ ଭିକ୍ଷା। ଆହୁରି ସଶକ୍ତ ହେବ ଓଡ଼ିଶା ଅଗ୍ନିଶମ ବାହିନୀ। ଆଗ୍ନିକଙ୍କ ସହାୟତା କରିବେ ଡଗ୍ ସ୍କ୍ୱାଡ୍ K9। ରାଜସ୍ଥାନରୁ ଆସିଛନ୍ତି 10ଟି ସନ୍ଧାନୀ କୁକୁର। କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ପରିସରରେ 56 ସପ୍ତାହର ପ୍ରଶିକ୍ଷଣ ପରେ 10 ଜିଲ୍ଲାରେ ହେବେ ନିୟୋଜିତ। ବନ୍ୟା, ବାତ୍ୟା, ଭୂସ୍ଖଳନ, ଟ୍ରେନ୍ ଦୁର୍ଘଟଣା ଭଳି ଅଘଟଣରୁ ମିଳିବ ସଫଳତା। ଭୁବନେଶ୍ୱର ଜାଭିୟର ହାତିଆଶୁଣି ରାସ୍ତାରେ ସିରିଜ୍ ଦୁର୍ଘଟଣା। ସାଲିଆସାହି ନିକଟରେ ରାସ୍ତାରେ ଠିଆ ହୋଇଥିବା ଟାଟା ମ୍ୟାଜିକ୍ ସହିତ ତିନୋଟି ଅଟୋକୁ ଧକ୍କା ଦେଲା କାର୍। ଦ୍ରୁତଗତିରେ ଆସୁଥିବାରୁ ଭାରସାମ୍ୟ ହରାଇଥିବା କହିଲେ ଲୋକେ। ଅଞ୍ଚଳରେ ଉତ୍ତେଜନା, କ୍ଷୟକ୍ଷତି ହୋଇନଥିବା ସୂଚନା, ତଦନ୍ତ କରୁଛି ପୋଲିସ। ପ୍ରବାସୀ ଭାରତୀୟ ଦିବସ ପାଇଁ ମୌଳିକ ସମସ୍ୟାକୁ ଅଣଦେଖା ଅଭିଯୋଗ। ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ପୁରୀକୁ ଆକର୍ଷଣୀୟ କରିବାକୁ ଚାଲିଛି ଯୋଜନା, ବୁଦ୍ଧିଜୀବୀଙ୍କ ସମାଲୋଚନା। କୋଣାର୍କ, ସାତପଡ଼ା, ପିପିଲି ବୁଲିବେ ପ୍ରବାସୀ। ବିଚ୍ ଫେଷ୍ଟିଭାଲ, ପଲ୍ଲିଶ୍ରୀ ମେଳା ଏବଂ ଖେଳକୁଦର ହେବ ଆୟୋଜନ। ସୁରକ୍ଷା କଡ଼ାକଡ଼ି। କେନ୍ଦ୍ରୀୟ ସରକାରୀ ଅଧିକାରୀଙ୍କଠାରୁ 67 ଲକ୍ଷ ଟଙ୍କା ଠକେଇ ଘଟଣା। ଅନ୍ତର୍ଜାତୀୟ ଠକକୁ ଗିରଫ କଲା ରାଉରକେଲା ସାଇବର ପୋଲିସ। ପାର୍ସଲରେ ନିଶାଦ୍ରବ୍ୟ ପଠାଉଥିବା କହି ଲଗାଇଥିଲା ଚୂନ। ସେପଟେ ହ୍ୱାଟ୍ସଆପ୍ରେ କ୍ଲିକ୍ କରି 2,40,000 ଟଙ୍କା ହରାଇଲେ ବଲାଙ୍ଗୀରର ଦୁଇ ଯୁବକ। ତଦନ୍ତ ଜାରି। ଆକ୍ସନ ମୋଡ୍ରେ ପୋଲିସ ଏବଂ ଅବକାରୀ ବିଭାଗ। ବଲାଙ୍ଗୀର ସଦର ଥାନା ହଡାଡାଲ ଗାଁରେ ଚଢ଼ାଉ। ବିପୁଳ ବିଦେଶୀ ମଦ ଏବଂ ବିୟର ଜବତ। ନୂଆବର୍ଷ ଏବଂ ଜିରୋ ନାଇଟ୍ରେ ଚଢ଼ା ଦରରେ ବିକ୍ରି କରିବାକୁ କରିଥିଲେ ଯୋଜନା। ଅଭିଯୁକ୍ତ ସରୋଜ ମଲ୍ଲିକ ଗିରଫ। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ କହିଲେ ଅବକାରୀ ଅଧିକାରୀ। ଦର୍ଶକ ଦେଖିବେ ନାରୀଙ୍କ ତ୍ୟାଗ, ସଂଘର୍ଷ ଓ ବଳିଦାନର କାହାଣୀ। ଜାନୁଆରୀ 3ରେ ରିଲିଜ୍ ହେବ ଫିଲ୍ମ ୱାଇଫ୍। ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସ୍କ୍ରିନିଂ। ଚଳଚ୍ଚିତ୍ରକୁ ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀଙ୍କ ପ୍ରଶଂସା। ମୁଖ୍ୟ ଭୂମିକାରେ ବର୍ଷା ପ୍ରିୟଦର୍ଶିନୀ, ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ।